ଅତିଥି ଭବନରେ ଅଢେଇ ଘଣ୍ଟା ଧରି ଝାଳନାଳ ହେଲେ ଅଚ୍ୟୁତ। ଉଚ୍ଚସ୍ତରୀୟ କମିଟିର ପ୍ରଶ୍ନରେ ହଡବଡେଇ ଗଲେ ସାମନ୍ତବାବୁ। ଛାତ୍ରୀଙ୍କୁ ଧମକାଇଥିବା ମଞ୍ଜୁଷା ପାଣ୍ଡେ ଓ ଜୟନ୍ତୀ ନାଥ ବି ଆସିଲେ। ଭୁଲ ସ୍ୱୀକାର ପରିବର୍ତ୍ତେ ମିଡିଆକୁ ଉତ୍ତରଦାୟିତ୍ୱର ଜ୍ଞାନ ଦେଲେ।
ଆମେ ଆସିଛୁ, ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ। ଏଠି ଆମେ ପ୍ରେସ୍ ଏବେ ଏଠି ଆପଣଙ୍କୁ ଦେବା ପାଇଁ ଆମେ କିଛି କରିନୁ।
ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଥିଲେ ମୋଟ 8 କର୍ମଚାରୀ। ସନ୍ଧ୍ୟା 6ରୁ 8:30, ପାଖାପାଖି 2.5 ଘଣ୍ଟା ଧରି ଜେରା ହେଲେ ସାମନ୍ତବାବୁ। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା ଉପରେ ତାଲିବାନୀ ଆଚରଣ କରିଥିବା କର୍ମଚାରୀ ଓ ସଂସ୍ଥା ସମ୍ବନ୍ଧରେ ତୁହାକୁ ତୁହା ଜେରା ପରେ ବାହାରିଥିଲେ ପ୍ରତିଷ୍ଠାତା। ଆଉ ସେପଟେ ଅଚ୍ୟୁତଙ୍କ ଆଗରୁ ଅପରାହ୍ନରେ ପହଞ୍ଚିଥିଲେ ମ୍ୟାଡାମ ମଞ୍ଜୁଷା ପାଣ୍ଡେ ଓ ଜୟନ୍ତୀ ନାଥ। ନେପାଳ ବଜେଟକୁ ନେଇ ତାତ୍ସଲ୍ୟ କରିଥିବା ମ୍ୟାଡାମ କିନ୍ତୁ ଏଠି ମିଡିଆକୁ ପଢ଼ାଇଥିଲେ ଉତ୍ତରଦାୟିତ୍ୱର ଜ୍ଞାନ। ନିଜେ ଅଜ୍ଞାନ ହୋଇଯାଇଥିଲେ, ଗୁଣ୍ଡା ଠାଣିରେ ଛାତ୍ରୀଙ୍କୁ ଧମକ ଦେଇଥିଲେ। ଆଉ ଏବେ ଦେଖୁନାହାନ୍ତି ମହୋଦୟାଙ୍କ ଠାଣି ଆଉ ବାଣୀ।
ଅଧା ଅଧା ଷ୍ଟୋରି ଶୁଣିକି ଆପଣମାନେ ଏବେ ଆପଣଙ୍କର
ସାରା ଭାରତବର୍ଷ ଦେଖିଲା, ଆପଣମାନେ ପିଲାକୁ ବାଡେଇଲେ, ଆଉ କଣ ଦେଖିବାକୁ ବାକି ରଖିଛନ୍ତି?
ଆପଣମାନଙ୍କର ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ବସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ। ଆପଣମାନେ ଷ୍ଟେଟମେଣ୍ଟ ଆପଣ ଏଠି ଆମେ ଆସିଛୁ, ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ। ଏଠି ଆମେ ପ୍ରେସ୍ ଏବେ ଏଠି ଆପଣଙ୍କୁ ଦେବା ପାଇଁ ଆମେ କିଛି କରିନୁ।
ମଞ୍ଜୁଷା ପାଣ୍ଡେ ହେଉଛନ୍ତି କିଟ୍ର ଆସୋସିଏଟ୍ ପ୍ରଫେସର ଓ ଜୟନ୍ତୀନାଥ ହେଉଛନ୍ତି ସେହି ଲେଡିଜ୍ ହଷ୍ଟେଲର ଯୁଗ୍ମ ନିର୍ଦ୍ଦେଶିକା, ଯେଉଁଠାରେ ମୃତ ନେପାଳୀ ଛାତ୍ରୀ ରହୁଥିଲେ। ଏହି ଦୁଇ ଜଣଙ୍କ ବ୍ୟତୀତ କିଟ୍ର କୁଳପତି professor Saranjit Singh, registrar, hostel superintendent, administrative head ଆଉ ଆଡମିନିଷ୍ଟ୍ରେଟିଭ ନିର୍ଦ୍ଦେଶକ ମଧ୍ୟ କମିଟି ଆଗରେ ହାଜର ହୋଇ ବୟାନ ରଖିଛନ୍ତି। ରେଜିଷ୍ଟ୍ରାର କମିଟି ଆଗରେ ଦସ୍ତାବିଜ ଉପସ୍ଥାପନ କରିଛନ୍ତି। ମୁଖ୍ୟତଃ ଚାରୋଟି ଦିଗକୁ ନେଇ କମିଟି ଏମାନଙ୍କୁ ଜେରା କରିଥିବା ଜଣାପଡ଼ିଛି। ଆଉ ସେଗୁଡ଼ିକ ହେଉଛି: 1, କ'ଣ ପାଇଁ ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଏ ହୋଇଥିଲା? 2, ଛାତ୍ରଛାତ୍ରୀଙ୍କୁ କାହିଁକି କଟକ ଓ ଭୁବନେଶ୍ୱର ରେଳ ଷ୍ଟେସନରେ ଛଡ଼ାଗଲା? 3, ଛାତ୍ରଛାତ୍ରୀଙ୍କୁ କାହିଁକି ମାଡ଼ ମରାଗଲା? 4, ବାରମ୍ବାର ଅଭିଯୋଗ କରିଥିବା ସତ୍ତ୍ୱେ ମୃତ ଝିଅର କାହିଁକି ଅଭିଯୋଗ ଗ୍ରହଣ କରାଗଲା ନାହିଁ?
हम लोग हर स्टेप लेते हैं बच्चे के लिए, ऐसे मत करो।
40,000 बच्चों को वो आदमी खिला रहा है, पढ़ा रहा है, फ्री में बिठा के।
तुम्हारे कंट्री का उतना बजट होगा।
ଏମାନଙ୍କ ବୟାନ ସହିତ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଓ ତା ପରବର୍ତ୍ତୀ କାଣ୍ଡକୁ ନେଇ ଭାଇରାଲ ହେଉଥିବା ଅଡିଓ ଭିଡିଓଗୁଡ଼ିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତଦନ୍ତ ପରେ ଉଚ୍ଚସ୍ତରୀୟ କମିଟି ତାର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବ। ଉଚ୍ଚସ୍ତରୀୟ କମିଟିରେ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ, ସଚିବ ଶୁଭ ଶର୍ମା, ଗୃହ ବିଭାଗର ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ ଅଛନ୍ତି। ତେବେ ଦେଖିବାକୁ ବାକି ଉଚ୍ଚସ୍ତରୀୟ କମିଟିର କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସନ୍ତୋଷ ଅବିନାଶ ଓ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।